ମନୋରମା କ୍ରିଏଟିଭିଟି କାଉନସିଲ ଟ୍ରଷ୍ଟ ପକ୍ଷରୁ ରାମନବମୀ ଅବସରରେ ସନରାଇଜ୍ ପବ୍ଲିକ ସ୍କୁଲ ଏବଂ ମନୋରମା ସ୍ୱତନ୍ତ୍ର ମୂକ, ବଧିର ଏବଂ ମାନସିକ ଅନଗ୍ରସରର ନୂତନ ସ୍କୁଲ ବରୀ ବ୍ଲକ ଗୋଳକୁଣ୍ଡ ପଞ୍ଚାୟତ ମେଣ୍ଢଠାରେ ଉଦ୍ଘାଟିତ ହୋଇଯାଇଛି। ଏଠାରେ ସିବିଏସ୍ଇ ପଦ୍ଧତିରେ ଶିକ୍ଷାଦାନ ଦେବା ସହିତ ଦିବ୍ୟାଙ୍ଗ ପିଲାମାନଙ୍କ ଲାଗି ମାଗଣାରେ ରହିବା ଖାଇବା ବ୍ୟବସ୍ଥା କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ରସୁଲପୁର ଶିକ୍ଷାମଣ୍ଡଳ ଏବିଓ ଡକ୍ଟର ପ୍ରଭଞ୍ଜନ ପତି, ବରୀ ଶିକ୍ଷାମଣ୍ଡଳ ଏବିଓ ଶ୍ରୀ ସୁରେନ୍ଦ୍ର କୁମାର ସାହୁ, ସମ୍ପାଦକ କୈବଲ୍ୟ ବଳ, ସ୍ଥାନୀୟ ସରପଞ୍ଚ ସବିତା ବେହେରା, ଶିକ୍ଷାବିତ ବେଣୁଧର ପତି, ଶତ୍ରୁଘ୍ନ ଜେନା, ସମାଜସେବୀ ବିଜୟ କୁମାର ନାୟକ, ପ୍ରଧାନ ଶିକ୍ଷକ ବୃଷଭାନୁ ଜେନା, ଚନ୍ଦ୍ରମଣି ବଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଅଜୟ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନ ଦେବପ୍ରସାଦ ବଳ ଓ ସହକର୍ମୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଶିକ୍ଷାର ପ୍ରଚାର ଓ ପ୍ରସାର ନିମନ୍ତେ ଅନୁଷ୍ଠାନ ଅଞ୍ଚଳରେ ଦୃଷ୍ଟାନ୍ତମୂଳକ ଉଦାହରଣ ସୃଷ୍ଟି କରିବ।
ଏ ଯେଉଁ କାର୍ଯ୍ୟକ୍ରମ ଉପରେ ମୁଁ ଏକ ପ୍ରକାର ମାନେ ସାହାଯ୍ୟ କରିବାର ମନୋବୃତ୍ତି ମାନେ ରଖୁଛି। ଏବଂ ଆଉ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଏଇ ସ୍କୁଲ ବା ବିଦ୍ୟାଳୟ ହେବା ପାଇଁ ଯାହା ସବୁ ଦରକାର ଆନୁଷଙ୍ଗିକ, ଛାତ୍ର ଯୋଗାଇବା, ଘର ତିଆରି କରାଇବା, ଶିକ୍ଷକଙ୍କୁ, ତାଲିମପ୍ରାପ୍ତ ଶିକ୍ଷକଙ୍କୁ ରଖିବା, ଏଥିପାଇଁ ବହୁତ ପ୍ରକାର ସବୁ ସାହାଯ୍ୟ ସହଯୋଗ ଦରକାର। ମୁଁ ଏତିକି କହିବି, ଆପଣମାନେ ଏଇ ଅଞ୍ଚଳର ଯିଏ ଅଛନ୍ତି, ଏଇ ଅନୁଷ୍ଠାନକୁ ଆଖି ଆଗରେ ରଖି ଆପଣମାନଙ୍କର ସାହାଯ୍ୟ ସହଯୋଗ ସହିତ ପ୍ରୋତ୍ସାହନମୂଳକ ସାହାଯ୍ୟ ସହଯୋଗ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ମଧ୍ୟ ଦାୟିତ୍ୱ ରହୁଛି। ସେଇଟା ମୁଁ ଏଇଠି କେତେଜଣ ଅଛନ୍ତି, ଆଉ ଆମେ ସମସ୍ତେ ମିଶି ଆମେ ସେ ବିଭାଗୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ଏ ବିଷୟରେ କହିଲେ ହୁଏତ ତାର ପରମିସନ୍ ଗୋଟେ ରହି ସିଷ୍ଟମ୍ ରହିଛି, ସିଷ୍ଟମକୁ ଅତିକ୍ରମ କରି ଆମେ ଏହାକୁ ସାଫଲ୍ୟମଣ୍ଡିତ କରିବା ହେବ। ଏତିକି କହି ମୋର ବକ୍ତବ୍ୟ ସଂକ୍ଷେପ ରଖୁଛି।
ଆଗକୁ ଯିବାରେ କୋଉଠି ପ୍ରତିବନ୍ଧକ ରହିବ ନାହିଁ। ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ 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 ଯିବ। ତେଣୁ ତା ପାଇଁ ଯାହାର ଆବଶ୍ୟକତା ଅଛି, ସେ ଆବଶ୍ୟକତା ଦୃଷ୍ଟିକୋଣରୁ ଏ ଅନୁଷ୍ଠାନର କର୍ମକର୍ତ୍ତା ବା ଚେୟାରମ୍ୟାନ ସେ ନିଶ୍ଚିତ ଭାବରେ ନିଷ୍ଠାର ସହିତ ସେ କାର୍ଯ୍ୟକ୍ରମକୁ ବା ଏ ଅନୁଷ୍ଠାନକୁ ଚଳାଇବା ପାଇଁ ଧୈର୍ଯ୍ୟର ସହିତ ଆଗକୁ ବଢ଼ିବା ପାଇଁ ସବୁଦିନ ପ୍ରଚେଷ୍ଟା ଜାରି ରଖିବା ପାଇଁ ମୋର ନିବେଦନ ରହିବ। ଏବଂ ତାଙ୍କୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆଗକୁ ଯିବା ପାଇଁ ଯାହା ଆବଶ୍ୟକତା ପଡ଼ିବ, ମୋ ତରଫରୁ ମୋତେ ଯଦି କିଛି ମାନେ ସେ ଭାଇଙ୍କ ପାଖରେ ଠିଆ ହେବାର ପଡ଼ିବ, ହାତ ବଢ଼େଇବାକୁ ପଡ଼ିବ, ନିଶ୍ଚିତ ଭାବରେ ଅନୁଷ୍ଠାନ ପାଖରେ ମୁଁ ଉତ୍ତରଦାୟୀ ରହିବି ଏବଂ ନିଶ୍ଚିତ ଭାବରେ ଠିଆ ହେବି। ନିଶ୍ଚିତ ଭାବରେ ଏ ଅଞ୍ଚଳର, ଏ ବରୀ ଅଞ୍ଚଳର ବା ଏ ଗୋଳକୁଣ୍ଡରେ ଯେଉଁ ଅନୁଷ୍ଠାନ ହେଉଛି, ନିଶ୍ଚିତ ଭାବରେ ସାର୍ କହୁଥିଲେ ଯେ ଇଂରାଜୀର ଶିକ୍ଷାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ସିବିଏସ୍ଇ ପାଟର୍ଣ୍ଣର ଯେତେବେଳେ ପାଠ ପଢ଼ା ହେଉଛି, ଓଡ଼ିଆ ଆମ ମାତୃଭାଷା ହେଇଥିଲେ ମଧ୍ୟ ଆଜି ସେଇ ଜାଗାକୁ ଯାଇଛନ୍ତି, ସମସ୍ତଙ୍କର ଇଂଲିଶ ବା ଇଂରାଜୀ ଭାଷା।
ମନୋରମା ସ୍ପେଶିଆଲ ସ୍କୁଲ, ଯେଉଁଟାକି specially for VI, visual impairment ଏବଂ MR, mental retardation, ଯେଉଁଟାକି ଆମେ କୁହନ୍ତି ମାନସିକ ବିକୃତ ଏବଂ ଯେଉଁମାନଙ୍କୁ କଥା କହିପାରନ୍ତିନି ଏବଂ ଶୁଣିପାରନ୍ତିନି, ହିୟରିଂ ଇମ୍ପେୟାରମେଣ୍ଟ। ବେସିକାଲି ଏଇ ତିନିଟା ପାଇଁ ଆମ ଟ୍ରଷ୍ଟ ଅଧିକ ପ୍ରୟାସ କରିବ, କେମିତି ସେ ପିଲାମାନଙ୍କୁ ଆଣିକି ମାଗଣାରେ ରଖିବ, ରଖିକି ଭଲ ଭାବରେ ଟ୍ରିଟମେଣ୍ଟ କରିବ ଏବଂ ତାଙ୍କୁ ମାଗଣାରେ ଖାଦ୍ୟ ସହିତ ଶିକ୍ଷାଦାନ ମଧ୍ୟ କରାଯିବ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।